ମୃତ୍ୟୁ ଜୀବନର ଅନ୍ତ ନୁହେଁ, ବରଂ ନୂତନ ଜୀବନର ଏକ ପ୍ରାରମ୍ଭ। ମନୁଷ୍ୟ ତାର ଅତୀତର କର୍ମକୁ ନେଇ ବର୍ତ୍ତମାନର ଫଳ ଭୋଗିଥାଏ। ଯାହାର ଯେଭଳି କର୍ମ, ସିଏ ସେହି ଅନୁସାରେ ଜୀବନର ମାର୍ଗ ପାଇଥାଏ। ଏଥିରୁ କେହି ବି ବଞ୍ଚିତ ହୁଅନ୍ତି ନାହିଁ। ମନୁଷ୍ୟ ତାର କର୍ମଫଳକୁ ସାମ୍ନା କରି ନ ପାରିଲେ ବାଛିନିଏ ଏକ ଚରମ ନିଷ୍ପତ୍ତି, ଆତ୍ମହତ୍ୟା। ଶବ୍ଦଟି ଶୁଣିବାକୁ ବହୁତ ସହଜ ଲାଗିଥାଇପାରେ, କିନ୍ତୁ ଏହା ଭିତରେ ଲୁଚି ରହିଛି ଅନେକ ଦୁଃଖଭରା କାହାଣୀ।